ଗ୍ରାମ ଜୋରକୂଳ, ପଞ୍ଚାୟତ ହେଉଛି ବାହାଣା। ମୁଁ ଋଣ କରିକିରି ଧାନ ଫସଲ କରିଥିଲୁ। ଆଗ ବାତ୍ୟାରେ ସବୁ ଯାଇଥିଲା। ପଛରେ ଏ ଯେଉଁ ବାତ୍ୟା ହେଲା, ସେ ବାତ୍ୟାରେ ସବୁ ଧାନ ନଷ୍ଟ ହୋଇଯାଇଛି। ସେଥିପାଇଁ ମୁଁ ଦାବି ମୋର ଋଣ ମୋର ହେଇଥିଲା, ଋଣ ମୋର କେମିତି ଛାଡ଼ ହେବ, ସେ ଗୋଟାକ ଦାବି।
ଦାବି କ'ଣ?
ଆଉ
ସୁରେନ୍ଦ୍ର ମୁଦୁଲି। ମୋ ନାଁ ସୁରେନ୍ଦ୍ର ମୁଦୁଲି, ଗ୍ରାମ ଜୋରକୂଳ। ଆଗ ବାତ୍ୟାରେ ସବୁ କିଛି ନଷ୍ଟ ହୋଇନଥିଲା। ଏବେ ଲୋନ୍ କରିକିରି, ମାନେ ଘରେ ଲୋନ୍ ସଂସ୍ଥା କରି ଆଣିକିରି ଧାନ ରୁଇଥିଲି, ସବୁ କିନ୍ତୁ ଏ ବାତ୍ୟାରେ ନଷ୍ଟ ହୋଇଯାଇଛି। ମୋର ଲୋନ୍ କିନ୍ତୁ ସବୁ ଛାଡ଼ କରାଯାଉ।
ଆପଣ ପରିଚୟ କୁହନ୍ତୁ।
ହଁ, କହୁଛି ଆଜ୍ଞା। ମୁଁ ବାହାଣା ପଞ୍ଚାୟତ, ନିମାପଡ଼ା ବ୍ଲକ ବାହାଣା ପଞ୍ଚାୟତ, ଜୋରକୂଳ ଗ୍ରାମ, ଶ୍ରୀନାଥ ମୁଦୁଲି କହୁଛି ଯେ ଅଦିନିଆ ବର୍ଷାରେ ବହୁତ କିଛି ଫସଲ ନଷ୍ଟ ହୋଇଯାଇଛି। ଧାନ ସବୁ ପାଚିଲା ଧାନ ଉପରେ ପାଣି, ବର୍ତ୍ତମାନ ପୁଟେ ପୁଟେ ପାଣି ରହିଯାଇଛି। ଧାନ ଆଉ କିଛି ଦେଖାଯାଉ ନାହିଁ। ଯେ ପ୍ରଶାସନ ତରଫରୁ କିଛି ସାହାଯ୍ୟ ଏବଂ କୃଷି ଋଣ ଛାଡ଼ ଏ ପାଇଁ ମୁଁ ନିବେଦନ କରୁଛି। ଆଉ
ଆପଣ ପରିଚୟ କୁହନ୍ତୁ, ଏ ବର୍ଷାରେ ଧାନ କ୍ଷୟକ୍ଷତି ସେ ବିଷୟରେ କୁହନ୍ତୁ।
ମୋ ନାଁ ହେଉଛି କୃଷ୍ଣଚନ୍ଦ୍ର ସ୍ୱାଇଁ, ମଣ୍ଡଳ ସଭାପତି, ଭାରତୀୟ ଜନତା ପାର୍ଟି, ଚାରିଛକ ମଣ୍ଡଳ। ଏ ଚାରିଛକ ଅଞ୍ଚଳର ସମସ୍ତ ପଞ୍ଚାୟତରେ ଜୱାଦ ବାତ୍ୟା ଫଳରେ ଅଦ୍ଭୁତପୂର୍ବ କ୍ଷୟକ୍ଷତି ହେଇଛି। ଧାନ ଫସଲରେ, ଧାନ କିଆରିରେ ଧାନ ଗୁଡ଼ାକ ସବୁ ଶୋଇପଡ଼ିଛି। ତାପରେ 2-3 ଫୁଟର ପାଣି ଚାଲିଛି। ଚାଷୀ କୂଳ ହତାଶ। ଚାଷୀମାନେ ବିଭିନ୍ନ ସମବାୟ ସଂସ୍ଥା, ବ୍ୟାଙ୍କ ଏବଂ ମହିଳା ସ୍ୱୟଂସହାୟକ ଗୋଷ୍ଠୀରୁ ଋଣ ଆଣିକରି ଚାଷ କରିଥିଲେ ଏବଂ ଚାଷୀମାନେ ମୁଣ୍ଡରେ ହାତ ଦେଇ ବସିଛନ୍ତି। ତା ସହିତ ଚାଷୀମାନେ ଯେଉଁ ଆଳୁ, ପନିପରିବା ଯେଉଁ କରିଥିଲେ, ଶାଗ, କୋବି, ମୂଳା, ବିନ୍ ସବୁ ମଧ୍ୟ ସମ୍ପୂର୍ଣ୍ଣ ରୂପେ ଧ୍ୱଂସ ହୋଇଛି। ତେଣୁ ବର୍ତ୍ତମାନ ଏ ଯେଉଁ ଅଦିନିଆ ବର୍ଷା, ମାର୍ଗଶିର ମାସର ଯେଉଁ ବର୍ଷା ବାତ୍ୟା ହେଇଛି, କେବେ ବି ଏ ମାର୍ଗଶିର ମାସରେ ବାତ୍ୟା ହେଇନି, ଯାହା 123 ବର୍ଷର ରେକର୍ଡ଼ ଭାଙ୍ଗିଛି। ଚାଷୀ କୂଳ ଏଥିରୁ ଉଦ୍ଧାରିବା ପାଇଁ ପ୍ରଶାସନକୁ ଅନୁରୋଧ କରୁଛି, ସମସ୍ତଙ୍କୁ କାର୍ଯ୍ୟ ତୋଲାଇବା ପାଇଁ ଏବଂ ଚାଷୀମାନଙ୍କର ଇନକ୍ୱାରି କରାଯାଇ ଚାଷୀମାନଙ୍କୁ କ୍ଷୟକ୍ଷତି ଦେବା ସହିତ ଚାଷୀ ଋଣ ଛାଡ଼ ସହିତ ପ୍ରଧାନମନ୍ତ୍ରୀ ଶସ୍ୟ ବୀମା ପ୍ରଦାନ କରିବା ପାଇଁ ମୁଁ ଏ ମିଡ଼ିଆ ମାଧ୍ୟମରେ ପ୍ରଶାସନକୁ ନିବେଦନ କରୁଛି।